ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Rajalakshmi Sahu. I hope ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଆମେ ବି ଭଲ ଅଛୁ। ଶ୍ଲୋକ ବି ମର୍ଣ୍ଣିଂରୁ ଉଠି ଯାଇଛି। ଆମେ ଏଠି ବସି ଯାଇଛୁ କ'ଣ ପାଇଁ ନା, କାରଣ ଆମକୁ ଏବେ ବ୍ରେକଫାଷ୍ଟ କରିବାର ଅଛି। ବ୍ରେକଫାଷ୍ଟ ବେଳେ ଆମର ଆଜି ହେଇଥିଲା ପନିର ସ୍ୟାଣ୍ଡୱିଚ୍, ଯେଉଁଟାକି ଏଇଟା ଆମର ସ୍ୟାଣ୍ଡୱିଚ୍ ଆଉ ଏଇଟା ଶ୍ଲୋକର ସ୍ୟାଣ୍ଡୱିଚ୍। ତାକୁ ବି ଟିକ୍ ଟିକ୍ ସ୍ୟାଣ୍ଡୱିଚ୍ କରିକି ଦେଇ ଦେଇଥିଲି, ସେ ନିଜେ ଖାଇବ। ତ ଏଠି ଆମେ ମମି, ପାପା ଆଉ ଶ୍ଲୋକ ତିନି ଜଣ ଯାକ ମିଶିକି ସ୍ୟାଣ୍ଡୱିଚ୍କୁ ଏନ୍ଜୟ କରୁଛୁ। ସ୍ୟାଣ୍ଡୱିଚ୍ ଖାଇସାରିଲା ପରେ ତାପରେ କ'ଣ କ'ଣ ହେଉଛି ଦିନ ଯାକ ପୁରା ବ୍ଲଗ୍ ଦେଖନ୍ତୁ, ମିନି ବ୍ଲଗ୍ ଜାଣିପାରିବେ। ତ ସ୍ୟାଣ୍ଡୱିଚ୍ କରିସାରିଲା ପରେ ମୁଁ ଆସୁଛି ଏଠି ଲଞ୍ଚ ପ୍ରିପେୟାର କରୁଛି। ଲଞ୍ଚରେ ଆଜି ଯେହେତୁ ଗୁରୁବାର ଥିଲା, ତ ମିଲ୍ ମେକର୍ ତରକାରୀ କରିଥିଲି, ମିଲ୍ ମେକର୍ ଆଳୁ ତରକାରୀ। ତାକୁ ଟିକେ ଆଗ ଫ୍ରାଏ କରିଦେଉଛି। ତ ଏପଟେ ଦେଖନ୍ତୁ କ'ଣ ହେଇଛି, ଏତେ ସାରା ଲୁଗାପଟା ପଡ଼ିଛି। ଏତିକି ଲୁଗାପଟା ଆମର 3 ଡେଜ୍ ହେଲାଣି ପଡ଼ିଲାଣି, କିନ୍ତୁ ତାକୁ ଆମେ ଫୋଲ୍ଡ ହିଁ କରୁନୁ। ଆଜି ଦୁଇ ଭଉଣୀ ଯାକ ମିଶିକି ଭାବିଲୁ, ଚାଲ ଏଇ କାମଟା ଆଜି ଲିପଟେଇବାକୁ ପଡ଼ିବ। ସେଥିପାଇଁ ଏଠି ଆମେ ପୁରା ଦୁଇ ଭଉଣୀ ଯାକ ସ୍ପାଇଡର ମ୍ୟାନ୍ ପରିକା ଲାଗି ପଡ଼ିଲୁ ସବୁ ତକ ଡ୍ରେସ୍କୁ ଫୋଲ୍ଡ କରିବାରେ। ଆଉ ଯେହେତୁ କ୍ୟାମେରା ଅନ୍ ଥିଲା, ଶ୍ଲୋକ ବି ତାର ବଦମାସି ଷ୍ଟାର୍ଟ କରିଦେଇଛି। ତ ଏଠି ମୁଁ ଦେଖନ୍ତୁ କେତେ ବଢ଼ିଆ ସେ ଫୋଲ୍ଡ କରୁଛି, ପୁରା ସ୍ପାଇଡର ମ୍ୟାନ୍ ହେଇଯାଇଛି। ହଁ, ତ ଚାଲନ୍ତୁ, ଏପଟେ ସେ ସବୁ କାମ ଚାଲିଛି। ତାପରେ ପରେ ଶ୍ଲୋକକୁ ପାଠ ପଢ଼ଉଥିଲି। ଶ୍ଲୋକକୁ ପାଠ ଦେଇ ଦେଇକି ଆସିଛି। ଏଠି ତା ପାଇଁ ୱାଟରମେଲନ୍ ନେଇକି ଯାଉଛି। ଯେହେତୁ ସେ ଗାଧେଇ ପଡ଼ିଥିଲା ଆଉ ଲଞ୍ଚ ହେଇନଥିଲା, ତ ତାକୁ ଟିକେ ୱାଟରମେଲନ୍ ଦେଉଛି ଖାଇବା ପାଇଁ। ତାପରେ ସେ ଲେଖିଥିଲା ଟୁ ଟେବୁଲ୍, ସେଇଟା ବି ମୁଁ ଆପଣମାନଙ୍କ ସହିତ ଦେଖେଇ ଦେଉଛି। ତାର ପାଠ କମ୍, ବକର ବକର ବେଶୀ। ଦେଖୁନାହାନ୍ତି, ମୁଁ ଆସୁ ଆସୁ କେତେ ଗପିଲାଣି। ତ ସେ ଗପି ସାରିଲା ପରେ ଇଭିନିଂରେ ନା ମୁଁ ଏଠି ଯାହା ବି ସବୁ ଗ୍ରୋସରୀ ଆଣିଥିଲି, ଆପଣ ପୂର୍ବର ମିନି ବ୍ଲଗ୍ ଦେଖିଥିବେ, ଯାଇଥିଲୁ ଆମେ ରିଲାଏନ୍ସ ସ୍ମାର୍ଟ, ସେସବୁ ବି ଆଣିକି ସେମିତି ଥୁଆ ହେଇଥିଲା। ତ ତାକୁ ସବୁ ଏବେ କାଢ଼ିକି ତାକୁ ସବୁ ସଜାଡ଼ିବା କାମ ଷ୍ଟାର୍ଟ ହେଇଗଲା। ତ ଆଜି ଖାଲି ସଜଡ଼ା ସଜଡ଼ି ଚାଲିଛି। ତ ଏଠି ସବୁ ଆଗ ବାହାର କରିଦେଲି, ତାକୁ ସଜାଡ଼ି ଦେଲି। ତାପରେ ଇଭିନିଂରେ ଆଜି ଯେହେତୁ ବର୍ଷା ପାଗ ହେଇଥିଲା, ବନେଇ ଦେଇଥିଲୁ ପକୋଡ଼ା। ଆଉ ତା ସହିତ ଗୋଟେ ଆଣିଥିଲି veg finger, veg cheese finger, ସେଇଟା ବି କରିଦେଲୁ। ସେଇଟା ତ ଶ୍ଲୋକ ଏତେ ଟେଷ୍ଟି ଲାଗିଲା, ସୋ ଶ୍ଲୋକ ଦୁଇ ଚାରିଟା ଖାଇଦେଲା। ତ ଯାହା ହଉ, ଶ୍ଲୋକ ତ ଏଥିରେ ଗୋଟେ ଖୁସି ଅଛି। ତ ଏଇଟା ଆମର ଇଭିନିଂ ସ୍ନାକ୍ସ। ଇଭିନିଂ ସ୍ନାକ୍ସ କରିସାରିଲା ପରେ ଏଠି କଲୁ ଶ୍ଲୋକର ଯେତେ ସାରା ବୁକ୍ସ ଅଛି, ତାର ସ୍କୁଲ ଓପନ୍ ହେଇଯିବା ଟାଇମ୍ ଆସିଗଲାଣି। ତ ଯେତେ ସାରା ବୁକ୍ ଅଛି ତାକୁ ସବୁ ପେପର କରିବାର ଥିଲା, ପେପରିଂ, ତ ପେପର କରିଦେଲୁ। ତାପରେ ଏଠି ଆମର ଆଜି ଯେହେତୁ ମାନେ କହିଥିଲି ଆପଣମାନଙ୍କୁ, ଆମର ଏଠି ଅଛି ଶିବଙ୍କ ମନ୍ଦିର। ତ ଶିବ ପାର୍ବତୀଙ୍କ ବାହାଘର ହେଇଥିଲା ଯେଉଁ, ତାଙ୍କର ପରିକ୍ରମା କରୁଥିଲେ ପୁରା ଆପାର୍ଟମେଣ୍ଟ। ତ ଏଠି ବନ୍ଦାପନା ଚାଲିଥିଲା ଆଉ ରାତିରେ ପ୍ରସାଦ ବି ଦିଆହେଇଥିଲା, ଖିଚିଡ଼ି ଆଉ କ୍ଷୀରି, ଯେଉଁଟାକି ଏତେ ଟେଷ୍ଟି ଥିଲା, ବହୁତ ବଢ଼ିଆ। ଖାଲି ଡାଲମାଟା ମିସ୍ ହେଇଗଲା, ନହେଲେ ବହୁତ ଟେଷ୍ଟି ଥିଲା। ଆମେ ତାକୁ ନେଇକି ତଳକୁ ଯାଇଥିଲୁ, ସେଠୁ ଖିଚିଡ଼ି ନେଇକି ଉପରକୁ ପଳେଇ ଆସିଲୁ। ଘରେ ବସିକି ଆରାମସେ ଶାନ୍ତିରେ ଖାଉଛୁ ଆଉ ବହୁତ ହି ବହୁତ ହି ଟେଷ୍ଟି ଥିଲା। ତ ଆଜି ଦିନରେ ଗୁରୁବାରଟାରେ ଏତେ ବଢ଼ିଆ ପ୍ରସାଦ ମିଳିଲା, ସେଥିପାଇଁ ମନକୁ ଟିକେ ଶାନ୍ତି ଲାଗିଲା। ତ ଚାଲନ୍ତୁ, ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ମିନି ବ୍ଲଗ୍ରେ। ତ ସେତେବେଳେ ଯାଏଁ ଟାଟା, ବାଏ ବାଏ, ଗୁଡ୍ ନାଇଟ୍। ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ।